इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାବୁ, ମତେ ନ୍ୟାୟ ମିଳିବ, ଛୁଆକୁ ଆମେ କେମିତି ବଞ୍ଚିବା?
ରୋଗିଣା ବାପାଙ୍କୁ ହସ୍ପିଟାଲ ନେବା ବାହାନାରେ ଚଞ୍ଚକତା କରି ନିଜ ନାମରେ ସମସ୍ତ ଜମି ରେଜେଷ୍ଟ୍ରି କରିନେଇଛି ସାନ ପୁଅ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମର ଝାଡ଼େଶ୍ୱର ଦେ ଦୀର୍ଘ ଦିନ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ଆସୁଛନ୍ତି। ଝାଡ଼େଶ୍ୱରଙ୍କ ଦୁଇ ପୁଅ ପ୍ରଦୀପ ଏବଂ ସୁଦୀପ ଅଲଗା ରହୁଥିବା ବେଳେ ବଡ଼ ପୁଅ ପ୍ରଦୀପଙ୍କ ପାଖରେ ବୃଦ୍ଧ ବାପା ମା ରହୁଥିଲେ। ତେବେ ସାନ ପୁଅ ସୁଦୀପ ପକ୍ଷାଘାତ ଆକ୍ରାନ୍ତ ବାପାଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲ ନେବା ବାହାନା କରି ରୋଗିଣା ବାପାଙ୍କୁ ବାଲିଆପାଳ ସବରେଜିଷ୍ଟ୍ରି ଅଫିସ ନେଇ ଚଞ୍ଚକତା କରି ନିଜ ନାମରେ ସମସ୍ତ ଜମି ରେଜେଷ୍ଟ୍ରି କରି ନେଇଥିବା ନେଇ ଅଭିଯୋଗ କରିଛନ୍ତି ଝାଡ଼େଶ୍ୱରଙ୍କ ସ୍ତ୍ରୀ ପ୍ରମିଳା ଦେ। କେବଳ ସେତିକି ନୁହଁ, ନିଜ ନାମରେ ଜମି ରେଜେଷ୍ଟ୍ରି ହେବା ପରେ ସାନ ପୁଅ ସୁଦୀପ ସମସ୍ତ ଜମିକୁ ବିକ୍ରି କରିବା ପାଇଁ ମସୁଧା ଚଳାଇଥିଲେ। ଏହା ଜାଣିବା ପରେ ବୃଦ୍ଧା ମା ଏବଂ ବଡ଼ ପୁଅ ସୁଦୀପକୁ ପଚାରିବାରୁ ସେ ଆକ୍ରମଣ କରିବା ସହ ସୁଦୀପଙ୍କ ସ୍ତ୍ରୀ ବଡ଼ ପୁଅ ପ୍ରଦୀପଙ୍କ ନାମରେ ତାଙ୍କୁ ଅସଦାଚରଣ କରିଥିବା ନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୃଦ୍ଧା ମା ଏବଂ ବଡ଼ ପୁଅ ପ୍ରଦୀପ। ତେବେ ସାନ ପୁଅ ଚଞ୍ଚକତା କରି ସମସ୍ତ ଜମି ନିଜ ନାମରେ କରି ନେଇଥିବା ବେଳେ 60 ବର୍ଷିୟା ବୃଦ୍ଧା ମା ଏବଂ ବଡ଼ ପୁଅ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତେବେ ଏନେଇ ସାନ ପୁଅ ସୁଦୀପଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନାଁଟା କ'ଣ ଆଜ୍ଞା?
ମୋ ନାଁ ପ୍ରଦୀପ କୁମାର ଦେ।
କ'ଣ ଅଭିଯୋଗ କ'ଣ?
ଅଭିଯୋଗ ଏଇଥିପାଇଁ ଯେ ବାପାଙ୍କ ଯେଉଁ ନାମିତ ଯେଉଁ ସମ୍ପତ୍ତି ଥିଲା, ବର୍ତ୍ତମାନ ସାନ ଭାଇ ସବୁ ସମ୍ପତ୍ତି ତା ନାମିତ କରିନେଇଛନ୍ତି। ବାପା ବର୍ତ୍ତମାନ ପାରାଲିସ୍, ସେ କେମିତି ଚଞ୍ଚକତା କରି କରିଛି, ବାପା ଟିପ ଦେଇନାହାନ୍ତି କି ଦସ୍ତଖତ ମାରିନାହାନ୍ତି, କେମିତି କରିନେଇଛି। ବର୍ତ୍ତମାନ ସେଇ ଇଏରୁ ଆମେ ବର୍ତ୍ତମାନ ଅଭିଯୋଗ କରିବାକୁ ସିଏ ବର୍ତ୍ତମାନ ମୋ ନାଁରେ ରେପ୍ କେସ୍ର ଦେଇଛି। ତେଣୁ ମୁଁ ବର୍ତ୍ତମାନ ସରକାରକୁ ଏଇ ନିବେଦନ କରୁଛି, ମୋତେ ନ୍ୟାୟ ଦିଅନ୍ତୁ।
ଠିକ୍, ଆପଣ ନାଁଟା କ'ଣ କହିବେ?
ପ୍ରମିଳା ଦେ।
କ'ଣ ଏଇ ଘଟଣା କୁହନ୍ତୁ?
କ'ଣ ଘଟଣା ହେଇଛି, ମୋ ସ୍ୱାମୀ ପାରାଲିସ୍, ବିଛଣା ଶଯ୍ୟା। ମୋ ସାନ ପୁଅ ସବୁ ଜମି କରି ନେଇଛି, ବିକି ଦେଇଛି, କିଛି ଖର୍ଚ୍ଚ ବର୍ଚ୍ଚ ଦଉନି, ବୁଝୁନି କିଛି କଥା, ଆହୁରି ଧମକ ଦଉଛି ମାରିଦେବ। ମୋ ବଡ଼ ପୁଅକୁ ପିଟା ମାରା କରିକି ରେପ୍ କେସ୍ ଦେଇଛି। ମୁଁ କେମିତି ଚଳିମି?
ଜମି ଯେତେବେଳେ ବିକିଲେ ଆପଣ ଜାଣିପାରିଲେନି?
ନା, ସେ ଯାଇନାହାନ୍ତି। କେମିତି ହେଇଛି, କେମିତି ହେଲା ଏଟା? ସେ ତ ଯାଇନାହାନ୍ତି। ମୁଁ ଅଛି ପାଖରେ, ସେବା କରୁଛି ସବୁବେଳେ। ସେ ରେଷ୍ଟ କେମିତି କିସ ହେଲା, ସେ ଜମା ଯାଇନାହାନ୍ତି।
ବଡ଼ ପୁଅ ପୁରା ଚକ୍ରାନ୍ତ କରିକି ନେଇଯାଇଛି ଆଉ।
ସାନ ପୁଅ।
ସାନ ପୁଅ।
ସାନ ପୁଅ, ହଁ, ବିକି ବି ଦେଇଛି।
କ'ଣ ନିବେଦନ ସରକାର କ'ଣ କରିବେ?
ସରକାର ନ୍ୟାୟ ଦିଅନ୍ତୁ, ମୁଁ କେମିତି ଚଳିମି, କେମିତି ବଞ୍ଚିମି, ନହେଲେ ମୁଁ ଆତ୍ମହତ୍ୟା କରିମି।